ଆନ୍ଧ୍ର ଭଳି ଓଡ଼ିଶାରେ ମାଛ ଚାଷ କରି ହେଉଛନ୍ତି ମାଲାମାଲ। ଯୁବପିଢ଼ିକୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ଅନୁଦାନରେ ମାଛ ଚାଷ କରିବା ପାଇଁ ଦେଉଛନ୍ତି ଅନୁମତି। ଆପଣମାନେ ଯଦି ମାଛ ଚାଷ କରିବା ପାଇଁ ଆଗ୍ରହୀ ଅଛନ୍ତି, ତାହେଲେ ନିକଟସ୍ଥ ବ୍ଲକକୁ ଯାଆନ୍ତୁ, ଯେଉଁଠି ଆପଣଙ୍କୁ ପୋଖରୀରେ ମାଛ ଚାଷ କରିବା ପାଇଁ ଅନୁମତି ମିଳିଯିବ, ଯେଉଁଥିରେ ମାଛ ଚାଷ କରି ଆପଣମାନେ ଉନ୍ନତି ହୋଇପାରିବେ ଆଉ ଆପଣଙ୍କ ସଂସାର ଚଳିବା ସହିତ ଆଉ କିଛି ପରିବାର ମଧ୍ୟ ସେଥିରେ ବଞ୍ଚିପାରିବେ। ଏବେ ଯେମିତି ଦିନକୁ ଦିନ ମାଛର ଚାହିଦା ବଢ଼ି ଚାଲିଲାଣି, ଆପଣ ଯଦି ମାଛ ଚାଷ କରିବେ, ତାହେଲେ ଆପଣ ବି ଦିନେ ସଫଳ ଚାଷୀ ହୋଇବା ସହିତ ମାଛ ଚାଷରୁ ପ୍ରଚୁର ଲାଭ କରି କୋଟିପତି ହୋଇପାରିବେ। ଏବଂ ସରକାରଙ୍କ ତରଫରୁ ସଫଳ ମାଛ ଚାଷୀ ବିବେଚିତ କରାଯାଇ ଆପଣମାନଙ୍କୁ ସମ୍ମାନିତ କରାଯାଇ ସରକାରଙ୍କ ତରଫରୁ କିଛି ଅଧିକ ରାଶି ଦେବାର ବ୍ୟବସ୍ଥା ମଧ୍ୟରେ ମାନଦଣ୍ଡ ରହିଛି, ଯାହାଦ୍ୱାରା ଆପଣ ମାଛ ଜାଳ ପାଇବେ ଓ ମାଛ ଦାନା ପାଇବେ ଓ ମାଛର ଔଷଧ ପାଇବେ ଓ ମାଛ କେମିତି ବଢ଼ିବେ ତାର ମଧ୍ୟ ଏକ ମାଗଣାରେ ଟ୍ରେନିଂ ପାଇପାରିବେ, ଯେଉଁଥିପାଇଁ ଆପଣମାନଙ୍କର ମନକୁ ଆହୁରି ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ମନକୁ ଅଧିକ ଉତ୍ସାହିତ କରିବା, ଯାହାଦ୍ୱାରା ଆପଣ ସଫଳ ମାଛ ଚାଷ ବିବେଚିତ ହୋଇ ଆପଣଙ୍କ ଜିଲ୍ଲାର ନାଁ କମାଇବା ସହିତ ଆପଣ ରାଜ୍ୟରେ ଏକ ସଫଳ ମାଛ ଚାଷୀ ବୋଲି ବିବେଚିତ ହୋଇପାରିବେ ଏବଂ ଆପଣଙ୍କ ଆଖପାଖ ଅଞ୍ଚଳକୁ ମାଛର ରପ୍ତାନୀ ଯୋଗାଇବା ସହିତ ଅନ୍ୟ ମାଛ ବ୍ୟବସାୟୀଙ୍କୁ ଖୋରାକ ଯୋଗାଇବେ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଏମିତି କରୁନାହାନ୍ତି, ସିଧା ଧରୁନାହାନ୍ତି।
ହଁ, ଏଇଭଳିଆ।
ଏଇ ତା ଶିରାଟା।
ହଁ, ତା ପାଟିଟା ଆପଣଙ୍କ ଆଡୁ ବନାନ୍ତୁ, ସିଏ ଆପଣଙ୍କ କଣ୍ଟ୍ରୋଲରେ ନାହିଁ।
ସବୁବେଳେ ଦାନା ଦେଇକି ଧରିକି।
ମାଛ ସବୁବେଳେ ଧରା ହଉଛି, ସବୁବେଳେ ଦିଆ ଇଏ ଆସି ପହଞ୍ଚିଲା।
ଇଏ କିଲେ ହବ ନା?
ହଁ, କିଲେ।
କିଲେ ହବ।
10 ପାଖାପାଖି ହବ।
ମ୍ୟାଡ଼ାମ, ଫଟୋ ଉଠାଉଛନ୍ତି ତ? ହଉ, ତାହେଲେ ଠିକ ଅଛି।
ଏଗୁଡ଼ା କ'ଣ?
ଚାଇନା ପୋଠି, ଚାଇନା ପୋଠି। ଗୋଟେ କିଲେ ହେବା କମ୍ପଲସରି କିଲେ।
ତ ଆପଣଙ୍କ ବିକ୍ରି ଜାଳ କାହିଁ?
କେବଳ ଫାଟ ଆଜ୍ଞା।
ବିକ୍ରି ଜାଳ କାହିଁ?
ଆଉ ବିକ୍ରି ଜାଳ ପକେଇଦେବା, ଗୋଟେ ଦେଖିନେବେ। ଆଉ ଗୋଟେ ପକେଇ।